ଫୋନରେ ତିନି ତଲାକ, ତିନି ତଲାକକୁ ନେଇ ଚର୍ଚ୍ଚା କରାଗଲା, ଆଲୋଚନା କରାଗଲା ଏବଂ ଏହି ବିଲ୍ ବର୍ତ୍ତମାନ ଗୃହୀତ ହୋଇସାରିଛି ସଂସଦରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଫୋନରେ ତଲାକ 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 କହି ତଲାକ ଦେଇଛନ୍ତି ତାଙ୍କର ସ୍ୱାମୀ। ତିନି ତଲାକ ନିୟମ କାମ କରୁଛି କି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେତେବେଳେ ଏହାକୁ ନେଇ ନିୟମ କରାଯାଉଛି, ଏହାକୁ ନେଇ ଆଇନ କରାଯାଉଛି, ସେତେବେଳେ କାହିଁକି ଏହା ଉପରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ନିୟମ କାମ କରୁଛି କି, ଏଭଳି ସ୍ୱାମୀକୁ କ'ଣ ଦଣ୍ଡ ମିଳିବ? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଜୁଲାଇ 29 ତାରିଖ ଯେତେବେଳେ ତିନି ତଲାକକୁ ନେଇ ଗୃହରେ ଆଲୋଚନା କରାଗଲା, ପର୍ଯ୍ୟାଲୋଚନା କରାଗଲା ଏବଂ ସବୁଠୁ ବଡ଼ କଥା ହେଉଛି ତିନି ତଲାକକୁ ଅପରାଧ ଶ୍ରେଣୀଭୁକ୍ତ କରାଯିବା ସହ ଦଣ୍ଡ ବିଧାନ ପାଇଁ ସଂସଦରେ ବିଲ୍ ଗୃହୀତ କରାଗଲା। କିନ୍ତୁ ତା ସତ୍ତ୍ୱେ ପଟ୍ଟାମୁଣ୍ଡାଇରୁ ଏଭଳି ଏକ ଖବର ଆସୁଛି ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ମୁଁ ତୁମକୁ ଚିହ୍ନି ନାହିଁ, ତୁମେ କିଏ ମୁଁ ଜାଣିନାହିଁ, ଏଭଳି କହି ଫୋନକୁ କାଟି ଦେଉଛନ୍ତି ତାଙ୍କର ସ୍ୱାମୀ। ବାରମ୍ବାର ଫୋନ କରି ନିଜ ସ୍ୱାମୀଙ୍କୁ ଗୁହାରି କରିବାରୁ ପୀଡ଼ିତାଙ୍କୁ ତିନିଥର ଫୋନରେ ତଲାକ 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 କହି ସେ ତଲାକ ଦେଇଛନ୍ତି। ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପ୍ରକୃତରେ ଯେଉଁ ନିୟମ କାର୍ଯ୍ୟକାରୀ କରାଗଲା ସେ ନିୟମ ଠିକ୍ ଭାବରେ କାମ କରୁଛି କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ଶୀତଳ ତରଙ୍ଗ ବେଉରିଆ, ତାଙ୍କର ପ୍ରତିକ୍ରିୟା ନେବି ଏବଂ ମୋ ସହିତ ସିଧାସଳଖ ସରୋଜ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଏସବୁ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଦେଢ଼ ବର୍ଷ ତଳେ ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ସେଠି ମୋତେ ବାଡ଼ା ବୁଡ଼ି କଲେ। ଶ୍ୱଶୁର ଘର ବାଲା ବି ବାଡ଼ା ବୁଡ଼ି କଲେ। ସେ ମୋତେ ଫୋନ୍ରେ କହୁଛନ୍ତି, ମୁଁ ତୋତେ ତଲାକ ଦେଉଛି। ତିନି ଥର ତଲାକ ତଲାକ କହିଲେ।
କାହା ହାତରେ କହିଲେ?
ମୋବାଇଲରେ। ତାପରେ ମୁଁ ବସ୍ତି ଲୋକକୁ ଜଣେଇଲି, ବସ୍ତି ଲୋକ ବୁଝିଲେନି, ମୁଁ ଥାନାକୁ ଗଲି।
ଇଏ ଗୋଟେ ବେପାର ଭାବୁଛନ୍ତି। ଏଇ ଆଜିକା ମାନେ ଏମିତିଆ ଝିଅକୁ ଆଣିବେ, ଛାଡ଼ିଦେବେ, ନେଇଯିବେ, ଏଇଟା ଗୋଟେ ବେପାର ଭାବି ଆଣିବେ, ପର ଝିଅକୁ ୟୁଜ୍ କରିକି ବ୍ୟବହାର କରିକି ଏଇ 2 ଲକ୍ଷ ଟଙ୍କା ଦେଇଦେଲେ, ତାକୁ ଛାଡ଼ିଦେଲେ। ଆଉ ମୋଦି ସରକାରକୁ ବି ମୁଁ ଅନୁରୋଧ କରୁଛି, ଆପଣ ଆମକୁ ନ୍ୟାୟ ଦେଲେ, ତଲାକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଆମେ ଚିର ଉପକୃତ ହେବୁ।
ଏବେ ତ ତଲାକ ଆମର ଉଠି ଯାଇଛି। ସେ ଏବେ କହୁଛି, ଫୋନରେ କହୁଛି ତଲାକ ତଲାକ ତିନି ତଲାକ। ଏବେ ତ ଆମ ମୋଦି ସରକାରକୁ ଅନୁରୋଧ କରୁଛନ୍ତି କି ଏ ଝିଅର ଯେତେ ଶୀଘ୍ର ନ୍ୟାୟ କରାଯାଏ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମୋ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ନଳିନୀ, ଇଏ ଯୋଉ ତିନି ତଲାକ ବ୍ୟବସ୍ଥା ଇଏ କେବଳ ଆଜିର ନୁହେଁ, ଦୀର୍ଘ ଦିନ ଏଭଳିଆ ଚାଲି ଆସୁଥିଲା। ତେବେ ସଂସଦରେ ବିଲ୍ ପାସ୍ ହେଲା ପରେ ତଲାକକୁ ନେଇ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବିଲ୍ ପାସ୍ ହେଇଥିଲା, ତଲାକକୁ ବିରୋଧ କରାଯାଇଥିଲା। ତେବେ ତଲାକକୁ ବ୍ୟାନ୍ କଲା ପରେ ମଧ୍ୟ ପଟ୍ଟାମୁଣ୍ଡାଇରେ ତଲାକ କମୁନି, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି କେବଳ ନୁହେଁ, ପୂର୍ବରୁ ମଧ୍ୟ ଏଠି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦୁଇ ତିନିଟି ଜାଗାରେ ଏଭଳି ତଲାକର ବ୍ୟବସ୍ଥା ରହିଥିଲା, ଯାହାକୁ ନେଇ ସାଧାରଣରେ ବୁଦ୍ଧିଜୀବୀ ମହଲରେ ବହୁତ ନିନ୍ଦା ହେଇଥିଲା। ତେବେ ଆଜି ଯୋଉ ଘଟଣା ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ 7 ବର୍ଷ ପୂର୍ବେ ସମ୍ପୃକ୍ତ ମହିଳା ୟସୁଫ ଖାନଙ୍କୁ ବିବାହ କରିଥିଲେ, ସେ ପ୍ରେମ କରିଥିଲେ। ତେବେ ଦେଢ଼ ବର୍ଷ ତଳେ ତାଙ୍କୁ ବିବାହ କରିଥିଲେ। ଦେଢ଼ ବର୍ଷ ତଳେ ବିବାହ କଲା ପରେ, ବିବାହ ପରଠାରୁ ତାଙ୍କର ଆରମ୍ଭ ହୋଇଥିଲା ଶାରୀରିକ ମାନସିକ ନିର୍ଯାତନା। ସେଠି ପ୍ରଥମେ ହାଇଦ୍ରାବାଦକୁ ନେଇଯାଇଥିଲେ। ହାଇଦ୍ରାବାଦରେ ସେଠାରେ ତାଙ୍କୁ ନିର୍ଯାତନା ଦଉଥିଲେ, ଶାରୀରିକ ନିର୍ଯାତନା ଦଉଥିଲେ, ମାନସିକ ନିର୍ଯାତନା ଦଉଥିଲେ, ଯାହାଫଳରେ ବାଧ୍ୟ ହୋଇକିରି ଯିଏ ପୀଡ଼ିତା ନିଜ ଘରକୁ ଆସିବାକୁ ବାଧ୍ୟ ହୋଇଥିଲେ। ସେତେବେଳେ ପୀଡ଼ିତା 3 ମାସର ଗର୍ଭବତୀ ମଧ୍ୟ ଥିଲେ। ତେବେ ଯେତେବେଳେ ଗାଁକୁ ଆସିଲେ, ଗାଁର ଶାଶୁଘରେ ରହିଲେ, ପୀଡ଼ିତାଙ୍କୁ ତାଙ୍କ ଶାଶୁ, ତାଙ୍କ ଭଉଣୀ, ଯିଏ ଅଭିଯୁକ୍ତର ଭଉଣୀ ୟସୁଫ, ତାଙ୍କ ଭଉଣୀ ବାରମ୍ବାର ଏଭଳି ଶାରୀରିକ ନିର୍ଯାତନା ଦେଉଥିଲେ, ମାନସିକ ନିର୍ଯାତନା ଦେଲେ, ମାରିଦେବାକୁ ମଧ୍ୟ ହତ୍ୟା ଧମକ ମଧ୍ୟ ଦେଉଥିଲେ। ଯାହାଫଳରେ ପୀଡ଼ିତା ବାରମ୍ବାର ସ୍ୱାମୀକି ଫୋନ କରି କହିଲା ଯେ ଏଇଭଳି ମତେ ଅଘଟଣ, ମତେ ଅସୁବିଧାରେ ପକାଉଛନ୍ତି, ଶାଶୁ ଆଉ ନଣନ୍ଦ ମୋ ସହିତ ଅତ୍ୟାଚାର କରୁଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ବାରମ୍ବାର ଏ କଥା କହିଲା, ସ୍ୱାମୀକି କହିଲା, ସ୍ୱାମୀ ମଧ୍ୟ ଏକତରଫା ଭାବେ ଏ କଥାକୁ ବିଚାରକୁ ନେଲା ଏବଂ ନିଜ ମା ଆଉ ଭଉଣୀ କଥାକୁ ବିଶ୍ୱାସ କରି ମାନସିକ ଓଲଟା ମାନସିକ ଯନ୍ତ୍ରଣା ଦେଲା ପୀଡ଼ିତା ଉପରେ। ତେବେ ପୀଡ଼ିତା ଇଏ କଥା ବାରମ୍ବାର ଯେତେବେଳେ ଅଭିଯୋଗ କଲା, ଯେତେବେଳେ ତା ସେ ସ୍ୱର ଉଠେଇଲା, ତେବେ ଫୋନରେ ତାକୁ 3 ଥର ତଲାକ ଦେଇଛି। ଦିନ 8 ଦିନ ତଳେ 3 ଥର ତଲାକ ଦେଇଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେତେବେଳେ 3 ଥର ତଲାକ ଦେଲା ପରେ ଫୋନରେ ଯେତେବେଳେ ତଲାକ ଦେଲା,
ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ରହିଛି ସରୋଜ?
ନିଶ୍ଚିତ ଭାବେ ନଳିନୀ, ଆମେ କହିପାରିବା ପୋଲିସର ପଦକ୍ଷେପ ନିଆଯାଉଛି, ଗୋଟେ ଫମ୍ପା ଆବାଜ ଜଣାଉଛି। ପୋଲିସ ହାଲୁକା ଭାବେ ଗ୍ରହଣ କରିଛି କେସଟିକୁ।
498 ଗୋଟେ କେସ୍ ରୁଜୁ କରି ମାମଲା ଦାୟର କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ତଲାକ ଯୋଉ ଗୃହୀତ ବିଲ୍ ପାସ୍ ଯୋଉ ହେଇଥିଲା, ଯୋଉ ତଲାକକୁ ବିରୋଧ କରାଯାଇଥିଲା, ବ୍ୟାନ୍ କରାଯାଇଥିଲା, ସେଭଳି କିଛି ଆକ୍ସନ ନେଇନି। ସେଭଳି କିଛି ଆକ୍ସନ ମୁଡ୍ରେ ପୋଲିସର ନାହିଁ। ବର୍ତ୍ତମାନ ପୋଲିସ କ୍ୟାମେରା ସାମ୍ନାରେ ମଧ୍ୟ ମୁହଁ ଖୋଲିବାକୁ ନାରାଜ ଅଛି।
ଓକେ ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରିଆ, ଏ ପୁରା ଘଟଣା ଆପଣ ଶୁଣିଲେ। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ତିନି ତଲାକକୁ ଅପରାଧ ଶ୍ରେଣୀଭୁକ୍ତ କରାଗଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଲ୍ ମଧ୍ୟ ଗୃହୀତ କରାଗଲା, କିନ୍ତୁ ତାପରେ ଜୁଲାଇ 29ରେ ଏଭଳି ବିଲ୍ ସାମ୍ନାକୁ ଆସୁଛି, କିନ୍ତୁ ତାର କିଛି ଦିନ ଭିତରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରକୃତରେ ଇଏ କ'ଣ ସୂଚଉଛି?
ନାଇଁ, ଦେଖନ୍ତୁ, ମୁଁ ଏ କେସ୍ ଉପରେ କହିବି ଟିକେ ପରେ, କିନ୍ତୁ ପ୍ରଥମେ କହୁଛି ଯେ ଯେତେବେଳେ ଗୋଟେ ବିଲ୍ ପାସ୍ ହେଲା, ଯେତେବେଳେ ଗୋଟେ ଲ ହେଇଗଲା, ନୂଆ ଲ ତିଆରି ହେଲା ଦେଶରେ, ସେତେବେଳେ ସବୁ ଅଥରିଟିଜଙ୍କର ଡ୍ୟୁଟି କ'ଣ, ସେ ଲ ବିଷୟରେ ସବୁ ଯେଉଁ ପୋଲିସ ଯେଉଁମାନେ ସବୁ ଇମ୍ପ୍ଲିମେଣ୍ଟ କରିବେ, ଯେଉଁ ଲୋକମାନେ ଅଥରିଟିଜ୍ ମାନେ, ଧର ଏଠି ହେଉଛି ପୋଲିସ, ସେମାନେ ଇମ୍ପ୍ଲିମେଣ୍ଟ କରିବେ, ତାଙ୍କୁ ଆୱେୟାର କରିବା କଥା।
ଓକେ।
ପୋଲିସ ନିଜ ଆଡ଼ୁ ବି ସେ ଲ ବିଷୟରେ ଜାଣିବା ଉଚିତ, ନହେଲେ ସେ ଇମ୍ପ୍ଲିମେଣ୍ଟ କେମିତି କରିବେ ଲଟାକୁ?
ନିହାତି।
ତ ତେଣୁ ଏ କେସ୍ରେ କ'ଣ ହେବା ଉଚିତ ନା, ତୁରନ୍ତ ସେଇ ଯେଉଁ ଲୋକ ଯିଏ ଟ୍ରିପଲ୍ ତଲାକ ଦେଇଛନ୍ତି ଓଭର ଫୋନ୍, ତାଙ୍କୁ ଏଠୁ ପଟ୍ଟାମୁଣ୍ଡେଇ ପୋଲିସ ଯାଇକି ସେଠୁ ଧରିକି ନେଇ ଆସିବା କଥା, ଆରେଷ୍ଟ କରିକି ନେଇ ଆସିବା କଥା।
ହୁଁ
ତାପରେ ଆକର୍ଡିଂ ଟୁ ଯେଉଁ ଟ୍ରିପଲ୍ ତଲାକ ନୂଆ ଲ ହେଇଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପୋଲିସ ବସିଯିବା କଥା ନୁହେଁ ଚୁପଚାପ ହେଇକି।
ହୁଁ
ଇଭିନ୍ ବର୍ତ୍ତମାନ ହାୟର ପୋଲିସ ଅଥରିଟିଜ୍ ବର୍ତ୍ତମାନ ଏଥିରେ ଇଣ୍ଟରଭିନ୍ କରିବା କଥା।
ହୁଁ
ଆପଣ ଯଦି ଗୋଟେ ଲ, ନୂଆ ଲ ଦେଶରେ ତିଆରି ହେଲା, ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେନି, ତାହେଲେ ଆପଣଙ୍କର ସେଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ।
ହୁଁ
ଷ୍ଟେଟ୍ ପୋଲିସର ବର୍ତ୍ତମାନ ଏଇଟା ଗୋଟେ ହେଉଛି ଗୋଟେ ଅଟର ଏମ୍ବାରାସମେଣ୍ଟ। ଆପଣ ନୂଆ ଆଇନ ହେଲା, କିନ୍ତୁ ଆପଣ ଇମ୍ପ୍ଲିମେଣ୍ଟ ତାକୁ କରୁନାହାନ୍ତି, କିଭଳି ଆପଣ ଅଥରିଟି ହେଇଛନ୍ତି?
ହୁଁ।
ତ ତେଣୁ ଏଇଟା ହେଉଛି ବର୍ତ୍ତମାନ ତୁରନ୍ତ ତାକୁ ଯାଇକି ସେ ଲୋକ as per law, as per ଯେଉଁ ନୂଆ ଲ ହେଇଛି, ସେ ଲ ଅନୁସାରେ ଆକ୍ସନ୍ ନିଆଯିବା ଉଚିତ। ଆଉ ସେଇ ଯେଉଁ ଦେଇଛନ୍ତି ଟ୍ରିପୁଲ ତଲାକ, ସେ ତାଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନିଆଯିବା ଉଚିତ। ନେଇପାରିବେ ବି ପୋଲିସ ଚାହିଁଲେ।
ନାଇଁ, ଏଠି ପୋଲିସର ବିଫଳତାକୁ ଆମେ ଦାୟୀ କରିବା କି?
ଏକ୍ଜାକ୍ଟଲି ପୋଲିସର ବିଫଳତା, ଆଉ କାହାକୁ ଦାୟୀ କରିବେ ସେମାନେ?
ହୁଁ ହୁଁ
ବର୍ତ୍ତମାନ ତାଙ୍କର ଦାୟିତ୍ୱ ହେଉଛି ଯେଉଁ ନୂଆ ଲ ହେଇଛି ସେଠିର ଇମ୍ପ୍ଲିମେଣ୍ଟ କରିବା।
ହୁଁ ହୁଁ
ଯଦି କରୁନାହାନ୍ତି ସେ ପୋଲିସ, ଇନଫ୍ୟାକ୍ଟ ସେ ଯିଏ ପୋଲିସ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଉଚିତ।
ହୁଁ ହୁଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଉଚିତ। ଗୋଟେ ନୂଆ ଲ ହେଲା, ସେଟା ଯେଉଁ ବି ଲ ହଉ, ନୂଆ ଲ ହେଲା, ଆପଣ ଯଦି ସେ ଲ ବିଷୟରେ କିଛି ଜାଣିବେନି ଆଉ ସେ ଲକୁ ଇମ୍ପ୍ଲିମେଣ୍ଟ କରିବେନି, ତାହେଲେ ଆପଣଙ୍କର ଅଧିକାର ନାହିଁ। ସେ ଯେଉଁ ଆପଣ ଯେଉଁ ପୋଜିସନରେ ବସିଛନ୍ତି, ସେଠି ବସିବାର ଅଧିକାର ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ମୁଁ ଫେରୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ଯେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ଖବର ସାମ୍ନାକୁ ଆସିବା ପରେ?
ନିଶ୍ଚିତ ଭାବରେ ଏ ଖବର ଯେତେବେଳେ ଆମ ସାମ୍ନାକୁ ଆସିଲା, ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପ୍ରଥମେ ଯାଇଥିଲୁ, ପୋଲିସ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ ଏ ସମ୍ପର୍କରେ କିଛି ମୁହଁ ଖୋଲିବାକୁ ନାରାଜ। କେବଳ ଗୋଟେ 498 କେସ୍ ରୁଜୁ କରିଛି, ଏ ପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନି। କିନ୍ତୁ ପୋଲିସ ଚାହୁଁଛି କେସ୍ଟା ଯେତେ ଜଲ୍ଦି କମ୍ପ୍ରମାଇଜ କରିବାକୁ ମୁଡ୍ରେ ପୋଲିସ ଯାହା ଜଣାଯାଉଛି, ପୋଲିସ ଗୋଟେ କମ୍ପ୍ରମାଇଜ ମୁଡ୍ରେ ଅଛି, କିଭଳି ଭାବେ କମ୍ପ୍ରମାଇଜ ଗୋଟେ କରିନେବ, କିନ୍ତୁ ଆକ୍ସନ ମୁଡ୍ରେ ଯାହା ଜଣାଯାଉଛି କେସ୍ ଏପର୍ଯ୍ୟନ୍ତ କୌଣସି ଆକ୍ସନ ସେମିତିଆ ପଦକ୍ଷେପ, ଆଖି ଦୃଷ୍ଟିଆ ପଦକ୍ଷେପ ନେଇନି ଚଳିନି।
ନିହାତି ଭାବରେ ପୋଲିସ ଏହି ଘଟଣାରେ କି ପଦକ୍ଷେପ ନେଉଛି ତା ଉପରେ ନଜର ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।